ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କ'ଣ କରିବା? ଆଜି ଆମେ ଯିବା ବୁଲାବୁଲି କରିବାକୁ ଆଉ ଟିକେ ପରେ। ବର୍ତ୍ତମାନ ମୁଁ ଗାଧା ଗାଧି କରିନି, ଗାଧା ଗାଧି କରି ରେଡ଼ି ହେଇଯାଏ। ତାପରେ ଯିବା କୁଆଡ଼େ ଗୋଟେ ବୁଲିବାକୁ। ଯାଇକି ଦେଖିବା, ଆଜି ଏକ୍ସପ୍ଲୋର କରିବା ଦିଲ୍ଲୀର ଷ୍ଟ୍ରିଟ୍ ସବୁ। ଆଜି ଏକ୍ସପ୍ଲୋର କରିବା। ବହୁତ ଦିନ ହେଲା ମୁଁ ସେମିତି ବି ଯାଇନି, ତ ଆଜି ଯିବା ବୁଲିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ଛାତରେ ଆମର କମଳ ଶୁଖା ହେଇଛି, କମଳ ଓଲଟେଇକି ଆସିବା। ଓଲଟେଇକି ଆସିକି ଗାଧାଗାଧି କରିବା, ଗାଧାଗାଧି କରିକି ଯିବା। ସାଙ୍ଗମାନେ, ବର୍ତ୍ତମାନ ଗାଧାଗାଧି କରିବା, ଗାଧାଗାଧି କରିକି ଯିବା ବୁଲାବୁଲି କରିବାକୁ। ତ ଚାଲନ୍ତୁ ଯିବା ଗାଧାଗାଧି କରିବା। ପ୍ରଥମେ ଆପଣଙ୍କୁ ମୁଁ ଗୋଟେ ମୋର ରୁମ୍ର ଟୁର୍ ଦେଇଦେଉଛି। ତ ମୁଁ କେମିତି ରହୁଛି, ମିଡ଼ିଲ୍ କ୍ଲାସ୍ ଲୋକ, ଆମ ଘରେ କ'ଣ ଅଛି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଯିବା ଗାଧୋଇବାକୁ। ତ ଚାଲ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ଘର। ଏଠି ଗୋଟେ ଲାଗିଛି ଏଠି, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରୁ ଆରମ୍ଭ କଲା ପରେ ଏଇଟା ହେଉଛି ଫ୍ରିଜ୍ ଥୁଆ ହେଇଛି ଆମର। ବାକି ଆପଣ ଆମ ଘର ଦେଖିପାରୁଥିବେ, ଏଇଟା ହେଉଛି ଟିଭି ଲାଗିଛି ଏଠି। ବାକି ଏଇଟା ହେଉଛି ଠାକୁରଙ୍କର, ଆମର ଠାକୁରଙ୍କ ଥାକ, ଏଠି ଠାକୁର ପୂଜା ହେଉଛନ୍ତି। ବାକି ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍। ତ ଷ୍ଟୋର୍ ରୁମ୍ରେ ବହୁତ ସାରା ଜିନିଷ ଥୁଆ ହେଇଛି, ସେଟା ଦେଖିପାରୁଥିବେ। ବାକି ପଟେ ଦେଖନ୍ତୁ, ଏଇଟା ହେଉଛି ଆମ ବାଲକୋନି ଅଛି। ତ ଏଠି କିଛି ଆମ ଗଛ ହେରିକା ଲାଗିଛି। ବାକି ଏଠି କପଡ଼ା ପତ୍ର ଶୁଖା ହେଇଛି। ବାକି ଏଇଟା ହେଉଛି ଆମ କିଚେନ୍। କିଚେନ୍ ଦେଖିପାରୁଥିବେ ଏମିତି ଆମର ଏଇଟା ହେଉଛି କିଚେନ୍। ତ ବେଶୀ କିଛି ତ ନାହିଁ, ମିଡ଼ିଲ୍ କ୍ଲାସ୍ ଲୋକ, ଆପଣମାନେ ବୁଝିପାରୁଥିବେ। ବାକି ଏଇଠି ଆମର ରୋଷେଇବାସ ହେରିକା ସବୁ ହେଉଛି। ମାନେ ଏଇଟା ଥିଲା ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ରୁମ୍ ଟୁର୍। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତ ବାକି ଚାଲନ୍ତୁ ଯିବା ଗାଧାଗାଧି କରିବା, ଗାଧାଗାଧି କରିକି ଆମେ ଯିବା ବୁଲିବାକୁ। ତ ବର୍ତ୍ତମାନ ବସିଛି ରିକ୍ସାରେ। ବର୍ତ୍ତମାନ ଏଇଠୁ ଯିବା ଆମେ ସାଦିପୁର। ସାଦିପୁରରୁ ଅଳ୍ପ ବାଟ, ସାଦିପୁର ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ସାଦିପୁର। ସାଦିପୁର ଯାଇ ପହଞ୍ଚିଲେ ଯିବା। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମର ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ଏଇଟା। ବାକି ଭିତରକୁ ବି ଦୃଶ୍ୟ ଦେଖିପାରନ୍ତି, ହନୁମାନଙ୍କ ମୂର୍ତ୍ତି ବି ଅଛି, ଠାକୁର ବି ଅଛନ୍ତି। ବାକି ଆମେ ଏମିତି ଆଉ ଗୋଟେ ଜାଗାକୁ ଯିବା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମେଟ୍ରୋ ଷ୍ଟେସନରେ, ଆମର ସାଦିପୁର ମେଟ୍ରୋ ଷ୍ଟେସନରେ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମର ବ୍ଲୁ ଲାଇନ୍ ମେଟ୍ରୋ। ଆପଣ ଦେଖିଲେ ପିଙ୍କ ଲାଇନ୍ ଆଉ ୟେଲୋ ଲାଇନ୍ ଥିବ, ବର୍ତ୍ତମାନ ବ୍ଲୁ ଲାଇନ୍ ଦେଖିବେ। ବ୍ଲୁ ଲାଇନ୍ ମେଟ୍ରୋ ଆମେ ଯିବା ଝଣ୍ଡେବାଲାନ ପର୍ଯ୍ୟନ୍ତ। ସାଙ୍ଗମାନେ, ଦିଲ୍ଲୀରେ ହେଉଛି ୟେଲୋ ଲାଇନ୍ ଆଉ ବ୍ଲୁ ଲାଇନ୍, ଏ ଦୁଇଟା ହେଉଛି one of the busiest metro station in Delhi। କାରଣ ବହୁତ ପ୍ୟାସେଞ୍ଜର ଆମର ବ୍ଲୁ ଲାଇନ୍, ୟେଲୋ ଲାଇନ୍ ହିଁ ଚାଲନ୍ତି। ବାକି ତ ଲାଇନ୍ରେ ଠିକ୍ଠାକ୍ ବିଜି, କିନ୍ତୁ ଏ ଦୁଇଟା ମେଟ୍ରୋ ବହୁତ ରସ୍ ହୁଏ। ତ ମେଟ୍ରୋ ଲାଗି ଚାଲନ୍ତୁ, ମେଟ୍ରୋ ବସି ପଡ଼ିବା, ନହେଲେ ନାହିଁ ମେଟ୍ରୋ ଛାଡ଼ିଦେବ। ଦେଖିପାରୁଥିବେ, ଏଇଟା ହେଉଛି ବ୍ଲୁ ଲାଇନ୍ ମେଟ୍ରୋ। ତ ୟେଲୋ ଲାଇନ୍, ବ୍ଲୁ ଲାଇନ୍ କିଛି ଫରକ ନାହିଁ, ଖାଲି ଷ୍ଟ୍ରିପ୍ର ଫରକ। ଯେଉଁ ଏଠି ବ୍ଲୁ ଲାଇନ୍ ଷ୍ଟ୍ରିପ୍ ଅଛି, ସେଠି ୟେଲୋ ଲାଇନ୍ ୟେଲୋ ଷ୍ଟ୍ରିପ୍ ଅଛି, ଏତିକି ହେଉଛି ଫରକ। ଦେଖିପାରୁଥିବେ ଗଲା। ଆମେ ପହଞ୍ଚି ସାରିଛୁ ଝଣ୍ଡେବାଲାନ। ଝଣ୍ଡେବାଲାନ ମନ୍ଦିର ଅଛି, ତ ଆମେ ଦେଖିବାକୁ ଯିବା। ପଛପଟେ ଆପଣଙ୍କୁ ମୁଁ ଏଇଠୁ ଦୃଶ୍ୟ, ବ୍ୟାକ୍ ସାଇଡ଼୍ ଦୃଶ୍ୟ ଦେଖାଉଛି। ସେଠି ଦେଖନ୍ତୁ, ସେ ଯେଉଁ ମୂର୍ତ୍ତିଟା ହେଇଛି, ବଡ଼ ହନୁମାନଙ୍କର ମୂର୍ତ୍ତି, ସେଇଠିକି ଆମେ ଯିବା। ଚାଲନ୍ତୁ ଯିବା। ଆମେ ଚାଲନ୍ତୁ, ଆମେ ଯିବା ସେଇଠି ବର୍ତ୍ତମାନ ଚାଲି ଚାଲିକି। ଅଳ୍ପ ବାଟ ଏଇଠୁ ପଡ଼ିବ, ଏଇଠୁ ମାତ୍ର 50 ମିଟର ଖଣ୍ଡେ ହେବ। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ସେଠି ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ ଦିଲ୍ଲୀର ଟ୍ରାଫିକ୍, ଏଇଟା ତ ମାନେ ଏତେ ଜାମ୍ ହେଇଛି କହିବା କଥା ନାହିଁ। ବହୁତ ଜାମ୍, ଧୀରେ ଧୀରେ ଛାଡ଼ିଲାଣି। କିନ୍ତୁ ଦିଲ୍ଲୀରେ ଏଇଟା ହେଉଛି ନର୍ମାଲ୍ ଡେ, ପ୍ରବଳ ଟ୍ରାଫିକ୍ ଏଇଠି ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ସବୁଠୁ ବିଶାଳକାୟ ହନୁମାନଙ୍କର ମୂର୍ତ୍ତି, ଜୟ ବୀର ହନୁମାନ। ତ ଆପଣଙ୍କୁ ଏ ମୂର୍ତ୍ତି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ହେଉଛି ଆମର ହନୁମାନଙ୍କର ଛୋଟ ମୂର୍ତ୍ତି। ଛୋଟ ମୂର୍ତ୍ତି ଆପଣ ଦେଖିପାରୁଥିବେ। ବାକି ଆପଣଙ୍କୁ ମୂଳ ହନୁମାନଙ୍କର ମୂର୍ତ୍ତି ବି ଦେଖାଉଛି। ଏପଟେ ଆମର ଅଛନ୍ତି, ଏଇଟା ହେଉଛି ସମୁଦ୍ର ମନ୍ଥନ ଦୃଶ୍ୟ, ଦେଖିପାରୁଥିବେ। ସେପଟେ ଦେବତା, ଏପଟେ ରାକ୍ଷସମାନେ ଇଏ କରୁଛନ୍ତି। ମଝିରେ ସେ ବିଶାଳ ମାନେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ସେଇଟା ଦୃଶ୍ୟ। ବାକି ଏପଟେ ଅଛନ୍ତି ଆମର ବୈଷ୍ଣୋଦେବୀ ମାତା। ଆପଣ ଭିତର ଦୃଶ୍ୟ ବି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ ଆମର ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ବାକି ସେପଟେ ବି ଏ ଚାରିପାଖ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ମାତାଙ୍କର ମୂର୍ତ୍ତି, କାଳୀ ମାତାଙ୍କର ମୂର୍ତ୍ତି। ବାହାର ଦୃଶ୍ୟ ବି ଆପଣ ଦେଖାଉଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ଆମର ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର, ମା ଦୁର୍ଗାଙ୍କ ମୂର୍ତ୍ତି। ବାକି ଚାରିପାଖ ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ସ୍ୱର୍ଗରେ ଥିଲା ଭଳିଆ ଜଣାପଡ଼ୁଛି। ତ ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜାଇ ବି ଦିଆଯାଇଛି, ଆପଣ ଦେଖିପାରୁଥିବେ।
ତ ଏଇଠି ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି। ବାକି ଏପଟେ ଆପଣ ଠାକୁରାଣୀକୁ ଦେଖିପାରୁଥିବେ। ଏଠି ଯଜ୍ଞ ହେବା ପାଇଁ ସବୁ ସାମଗ୍ରୀ ରେଡ଼ି ହେଇକି ଥୁଆ ହେଇଛି। ଆପଣ ଠାକୁରାଣୀମାନଙ୍କୁ ବି ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ସାଇବାବାଙ୍କ ମୂର୍ତ୍ତି। ଦେଖିପାରୁଥିବେ ଆମର ବାବା କେମିତି ସୁନ୍ଦର ଦେଖାଯାଉଛନ୍ତି। ମୂଳ ହନୁମାନଙ୍କ ମୂର୍ତ୍ତି, ମୂଳ ହନୁମାନ ଠାକୁର ଆମର ଯିଏ ହେଉଛନ୍ତି ଆମର ରାମ, ଲକ୍ଷ୍ମଣ, ସୀତା, ଆପଣ ବେଶରୁ ଜାଣିପାରୁଥିବେ। ଏପଟେ ବି ଦେଖନ୍ତୁ ଶିବ ପାର୍ବତୀ ଆଉ ତାଙ୍କ କୋଳରେ ଗଣେଶ ଅଛନ୍ତି। ଏପଟେ ବି ଶିବ ପାର୍ବତୀ, ଆପଣ ଶିବଙ୍କର ଲିଙ୍ଗ ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସଜା ହେଇଛି। ଏଇଟା ଆମର ଅଖଣ୍ଡ ରାମାୟଣ ପାଠ ଏଠି ଆମର କରାହେଉଛି, ଅଖଣ୍ଡ ରାମାୟଣ ପାଠ କରାହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯିବା ଘରକୁ, ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖିଲେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ବାକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ମୁଁ ଦେଖା ଆପଣଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ। ସେପତ ପାଇଁ ଜୟ ଜଗନ୍ନାଥ।